କେନ୍ଦ୍ର ସରକାର ହାୟ ହାୟ। କେନ୍ଦ୍ର ସରକାର ଡାଉନ ଡାଉନ। ଦାମ ବୃଦ୍ଧି ଚଳିବ ନାହିଁ। କେନ୍ଦ୍ର ସରକାର, ତୁମ ଗ୍ୟାସ ଦର ଦାମ ବୃଦ୍ଧି ଚଳିବ ନାହିଁ। କେନ୍ଦ୍ର ସରକାର, ତୁମ ଗରିବ ମାରଣା ନୀତି ଚଳିବ ନାହିଁ। କେନ୍ଦ୍ର ସରକାର ଡାଉନ ଡାଉନ। ମୋଦି ସରକାର ଡାଉନ ଡାଉନ। ମୋଦି ସରକାର ଡାଉନ ଡାଉନ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ।
ମହିଳା ବୋଲ, ଯୁବକ ବୋଲ ନି କଥା।
ସେ ପରିପ୍ରେକ୍ଷୀରେ ଗୋଟିଏ ମନୁଷ୍ୟ ତାର ଜୀବନରେ ବଞ୍ଚିବାର ଲାଗି ଯେ ମିନିମମ୍ ସପୋର୍ଟ ଜିନିଷ ଦରକାର ହେସି, ସାଧାରଣ ଜିନିଷ ଯାହା ଦରକାର ହେସି, ଆମର ରୋଟି, କପଡ଼ା, ମକାନ, ଏ ସବୁଥିର ଦରଦାମ ବୃଦ୍ଧି ଅହେତୁକ ପରିମାଣରେ କେନ୍ଦ୍ର ସରକାର ତାର କରି ଆସୁଛେ। କାହିଁକି କରି ଆସୁଛେ ସେଟା ଖାଲି ଗୋଟେ ନ କାରଣ, ଗରିବ ମାରଣା ନୀତି ଆର୍ ଶିଳ୍ପପତି ପୁଞ୍ଜିପତି ମାନଙ୍କର ହାତ ମୁଠାକେ ଟାଣ କରବା ଆର୍ କେନ୍ତା କରି ସେମାନଙ୍କୁ କୋଟି କୋଟି ଅରବ ଅରବ ଟଙ୍କାର ସେମାନଙ୍କୁ ଅନୁକମ୍ପା ରାଶି ଦେଇକିରି ନିର୍ବାଚନ ରଣାଙ୍ଗନରେ ପଇସା ଦେଇକିରି ଲୋକଙ୍କୁ ଭୁଆଁ ବୁଲାବାରକେ ଚେଷ୍ଟା କରବା କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର, ସେଥିର ପ୍ରତି ଚିନ୍ତିତ ଅଛେ।
ଉଜ୍ଜ୍ୱଲା ଯୋଜନା, ଯେ କି ପ୍ରଧାନମନ୍ତ୍ରୀ କହୁଥିଲେ ଗରିବ ଦୁଃଖୀମାନଙ୍କୁ ଗ୍ୟାସ୍ ଦେବା ଯୋଜନା ଅଛି, ସେଇ ଯୋଜନାରୁ 100% ଉପରେ ଟ୍ୟାକ୍ସ କେନ୍ଦ୍ର ସରକାର ନେଉଛି। ଯେନ୍ କର୍ପୋରେଟ୍ ମାନଙ୍କୁ, ବଡ଼ ବଡ଼ ସାହୁକାରମାନଙ୍କୁ ମାତ୍ର 25% ଟ୍ୟାକ୍ସ ତାଙ୍କର କାମଟା ସାରି ଦେଉଛି, ଗରିବ ଦୁଃଖୀମାନଙ୍କୁ ସେ 100% ଟ୍ୟାକ୍ସ ନେବେ। ଉଜ୍ଜ୍ୱଲା ଯୋଜନା ଦ୍ୱାରା ଗ୍ୟାସ୍ର ଦାମଟା ଦରଦାମ ବୃଦ୍ଧି ହେଇଯାଇଛି, ପେଟ୍ରୋଲ ଡିଜେଲର ଦାମଟା ବଢ଼ିଯାଇଛି, ଯାହାଦ୍ୱାରା ଅନେକ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ୁଛି ଗରିବମାନଙ୍କୁ। ତାର ଘୋର ବିରୋଧ ହେଉଛି ଦଳ ତରଫରୁ, ଆଉ ଭବିଷ୍ୟତରେ ବି ପାର୍ଲାମେଣ୍ଟ ଆସେମ୍ବଲି ତଥା ରାସ୍ତାରେ ଆସିକି ଆମେ ବିରୋଧ କରିବୁ।
ଓଡ଼ିଶାରେ ତାଙ୍କର ଦ୍ୱାରା କରାଯାଇଥିବା କିଛି ରୋଜଗାର ନାଇଁନ। ଆଜି ଓଡ଼ିଶାର ଚାଷୀମାନେ ବି ଦୁଃଖିତ ଅଛନ୍ କେନ୍ଦ୍ର ସରକାରକେ ନେଇକି। ଯଦି ଓଡ଼ିଶା ଲାଗି କିଏ କାମ କରୁଛେ, ସେଟା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ। ଏକଲା ଶ୍ରୀ ନବୀନ ପଟ୍ଟନାୟକ ଆଜି ନୁହେଁ, 5 ବର୍ଷ ନୁହେଁ, 10 ବର୍ଷ ନୁହେଁ, 15 ବର୍ଷ ନୁହେଁ, 20 ବର୍ଷ ଉପରୁ ସେ କାମ କରି ଆସିଛନ୍, ଲଗାତାର ଜିତି ଆସିଛନ୍। ଆଉ ଓଡ଼ିଶା ପ୍ରତି ଯେନ୍ ଅବହେଳା କରୁଛେ କେନ୍ଦ୍ର ସରକାର, ମୁଁ ଭାବୁଛେ ଆସନ୍ତା ମ୍ୟୁନିସିପାଲିଟି, ଆପଣଙ୍କର ପଞ୍ଚାୟତ, ଏମଏଲଏ, ଏମପି ସବୁ ଇଲେକ୍ସନରେ ତାଙ୍କେ ଉଚିତ ଜବାବ ଦିଆଯିବ। ଆଜି ମୁଁ ସବୁ ମା ମାନଙ୍କୁ ସଭାଟି କରିଛନ୍। ନିଶ୍ଚୟ ଭାବରେ ମୁଁ ଭାବୁଛେ ଆଜି ଆମର ଆୱାଜ ବଲାଙ୍ଗୀରରୁ ଦିଲ୍ଲୀ ଗଲା, ବଲାଙ୍ଗୀରରୁ ଓଡ଼ିଶା ଗଲା, ବଲାଙ୍ଗୀରରୁ ଦିଲ୍ଲୀ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବା, ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚିବା। ମୋର ବକ୍ତବ୍ୟ ଶେଷ କରୁଛି।
ଗୋଟେ
ଧନ୍ୟବାଦ ଶ୍ରୀଯୁକ୍ତ ଅର୍ଚ୍ଚିତ ନାରାୟଣ ସିଂଦେଓ ମହୋଦୟ।
ପଟ୍ଟନାୟକ ତାଙ୍କର ଗରିବମାନଙ୍କର ସାଙ୍ଗ ଦିଅନ୍ତୁ। ଆଜି ଦେଖାଯାଇଛି ଯେ ଆମର ଇ LPG gas cylinder ଦାମ 70% ବଢ଼ିଯାଇଛି, ଯେଉଁଟା ମା ଭଉଣୀମାନଙ୍କୁ ଆଉ ଗରିବମାନଙ୍କୁ ଅସୁବିଧାରେ ପକାଉଛି। ଏତାର ଲାଗି ଆଜି ଆମର ଛାତ୍ର ଡିଭିଜନ ଏବଂ ଆମର ମହିଳା ଡିଭିଜନ ବାହାରିଛନ୍, ତାଙ୍କୁ ସମର୍ଥନ କରବାର୍ ଲାଗି ଆମେ ଏଠି ଆସିଛୁ ଯେ ଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଦରଦାମ ବଢ଼େଇଛନ୍ତି କମାଯାଉ ଏବଂ ଏମାନେ ସବୁ ମେମୋରାଣ୍ଡମ୍ ଦେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଦାବି ଆମେ ରଖିବୁ ଯେ ଇ ଦରଦାମ ଯାହା ବଢ଼େଇଛନ୍ତି କମାନ୍ତୁ, ଲୋକମାନଙ୍କର ସୁବିଧା କରନ୍ତୁ।
ସବୁବେଳେ ନବୀନ ପଟ୍ଟନାୟକ ଲୋକଙ୍କ ସୁବିଧା କରି ଆସିଛନ୍ ଏବଂ ତାଙ୍କର କଥା ଉପରେ ଆଜି ଆମେ ସମର୍ଥନ ବାହାରିଛୁ। ସବୁ କଥା ଆପଣ ଶୁଣିଲେ, ଅର୍କେଶ ଭଲ ଭାବରେ ଆପଣଙ୍କୁ ବୁଝେଇ ଦେଇଛନ୍। ଯେତେବେଳେ ବି ଓଡ଼ିଶା ଲୋକଙ୍କର ଉପରେ ଅସୁବିଧା ପଡ଼େ, ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆକ୍ଟିଭ ହୁଅନ୍ତି ଏବଂ ଆକ୍ଟିଭ ହେଇକରି ତାଙ୍କର ସୁବିଧା ଲାଗି ଷ୍ଟେପ୍ ନିଅନ୍ତି। ଆଜି ଯେହେତୁ ଆମର LPG gas cylinder ଦାମ ବଢ଼ିଯାଇଛି ହାରାହାରି 17%, ଆମର ମହିଳା ୱିଙ୍ଗ, ଆମର ଛାତ୍ର ୱିଙ୍ଗ ଆଜି ବାହାରିଛନ୍ ବର୍ତ୍ତମାନ ପ୍ରତିବାଦ କରବାର୍ ଲାଗି। ତାଙ୍କର memorandum to collector, DO, to President of India ଏବଂ ଆମେ ବାଧ୍ୟ କର୍ମା, ଆମେ ଦାବି ରଖିମା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗରିବ ଲୋକଙ୍କର ସୁବିଧା କରୁ। ଆଉ ଯେବେ ଯେତେବେଳେ ବି ଦରଦାମ ବଢ଼େଇବେ ସେମାନେ, ଆମେ ସକ୍ରିୟ ଭାବରେ ତାକୁ ବିରୋଧ କରିବୁ। ଆଉ ମୋର ଆଉ ଗୋଟେ ମିଟିଂ ଅଛି, ଆମର ଯିବାର ଅଛି। ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ଆମର ଛାତ୍ର ୱିଙ୍ଗକୁ, ଆମର ମହିଳା ୱିଙ୍ଗକୁ, ଆମର ବନ୍ଧୁଗଣକୁ, ମେମ୍ବର ଅଫ ପ୍ରେସକୁ ଏଇ ଜିନିଷକୁ ସେମାନେ ହାଇଲାଇଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କର୍ମା ଜଣେ ମହିଳା ନେତ୍ରୀ ଶ୍ରୀମତୀ ନନ୍ଦିନୀ ପୋଢ଼ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବା।
ନମସ୍କାର, ନମସ୍କାର। ଭଲ ଅଛ ଭାଇ? ମେମ୍ବର ଅଫ the press, ଭଲ ଅଛନ୍ତି?
ଆଜ୍ଞା।